ହାଏ, ନମସ୍କାର। ଆଉ ଆଜି ଭିଡ଼ିଓଟି ବହୁତ ଦିନ ପରେ କଲି ଏଇଥିପାଇଁ କି ଯେ ଆମର କୋରାପୁଟରେ ଆମେ ସୁଟିଂରେ ଅଛୁ। ଏଠି ଆମର ସୁଟିଂ ଚାଲିଛି। ଦେଖନ୍ତୁ, କୋରାପୁଟରେ ବହୁତ ବଡ଼ ପାହାଡ଼, ତ ଏଠି ଟପ୍ରେ ଆମେ ଅଛୁ। ଆକାଶ ଆଉ ବହୁତ କମ୍ ବାଟ ଦେଖାଯାଉଛି। ଜି ସାର୍ଥକର ନୂଆ ସିରିଏଲ୍ ସୁନା ଝିଅ, ସୁନା ଝିଅରେ ମୁଁ ଗୋଟେ ବହୁତ ବଢ଼ିଆ ଚରିତ୍ରଟି କରୁଛି। ମୋ ସହିତ ଆମର ହିରୋ ବି ଅଛନ୍ତି, ଡିରେକ୍ଟର ବି ଅଛନ୍ତି। ଆଉ ଏଠି ପ୍ରୋମୋ ସୁଟିଂ ଚାଲିଛି, ଆଉ କିଛି ଦିନ ଭିତରେ ସୁଟିଂ ଷ୍ଟାର୍ଟ ହେବ। ଏଇଟା ଜୁନ୍ ମାସରୁ ଟେଲିକାଷ୍ଟ ହେବ, ସୋମବାରରୁ ଶୁକ୍ରବାର 7:30ରେ। ଆପଣ ନିହାତି ମୋତେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦେଖିବେ, ଭଲ ପାଇବା ଦେବେ। ତ ମୁଁ ବର୍ତ୍ତମାନ ପାଇଁକି ଆମର ସୁଟିଂର ସବୁ କିଛି ନେଇବି। ଇଏ ହେଉଛନ୍ତି ଆମର ମେକଅପ୍ ମ୍ୟାନ୍ ପପୁ ବାବୁ। ବହୁତ ସାରା ସିରିଏଲ୍ କରୁଛନ୍ତି, ବହୁତ ସାରା ସିରିଏଲ୍ କରୁଛନ୍ତି, କହୁଛନ୍ତି ପଇସା ନେଇ ପାଖରେ ହେଲା।
ନାହିଁ।
ଦେଖନ୍ତୁ, ସତରେ ନାହିଁ। ଯାହାର ପକେଟରେ ନଥାଏ ତାର ଫୋନ୍ ପେ ବହୁତ ଥାଏ, ଆପଣମାନେ ଆଜିକାଲି ଜାଣିଛନ୍ତି।
ଏଇ ଅରିଜିନାଲ, ଏଇ ଦେଖ, ଏଇ ଅରିଜିନାଲ।
ନାଇଁ, ଇଏ ଟୋଟାଲ ଡୁପ୍ଲିକେଟ୍ ସବୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ହିରୋ। ତାକୁ ଆପଣ ମାୟା ସିରିଏଲରେ ବହୁତ ଭଲ ପାଇଲା ଦେଇଥିଲେ, ଆଉ ସେ ଭଲ ଭଲ ପାଇବା ଦେଇଥିଲେ ତରଙ୍ଗ ଚ୍ୟାନେଲରେ। ବର୍ତ୍ତମାନ ପାଇଁ ତରଙ୍ଗ ଛାଡ଼ିକି ବର୍ତ୍ତମାନ ଜି ସାର୍ଥକରେ ଯୋଡ଼ି ହେଇଛନ୍ତି। ପୁଣି ଜି ସାର୍ଥକ ପରେ କଲର୍ସରେ ଯୋଡ଼ି ହେବେ। କଲର୍ସ ପରେ
ଗୋଟେ ଆକ୍ଟର କେବେ ବି ବାନ୍ଧି ନଥାଏ। ସେ ତରଙ୍ଗ ଆଉ ସାର୍ଥକ ପାଇଁ କାମ କରେ। ସେ ଅଡିଏନ୍ସ ମାନଙ୍କ ପାଇଁ କାମ ଅଡିଏନ୍ସଙ୍କ ପାଇଁ କାମ କରନ୍ତି।
ମାନେ ତମେ କହୁଛ ଯେ ପତ୍ର ଯୁଆଡ଼େ ହଲିବ ଆମେ ସିଆଡ଼େ ଚାଲିବୁ। ଆମେ କଳାକାର। ଇଏ ହେଉଛନ୍ତି ଆମର ହିରୋଇନ୍, ଏ ହିରୋଇନ୍ର ଭଉଣୀ। ଟିକେ ହାଇ କହିଦିଅ। ତମର କ'ଣ ସିରିଏଲ? ଇଏ ହେଉଛି ଆମର ସୁନା ଝିଅ। ଦେଖନ୍ତୁ, ସୁନା ଝିଅ, ସୁନା ଝିଅର ଇଏ ଭଉଣୀ। ଆପଣ ଦେଖନ୍ତୁ, ମୁଁ ସୁଟିଂ ଚାଲିଛି, ଭିତରେ ଡିଷ୍ଟର୍ବ କରିବି ନାହିଁ। ତ ମୋ ଚ୍ୟାନେଲ୍ ପାଇଁ କ'ଣ କହିବ? ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କି କହିଦିଅ।
ହଁ, ନମସ୍କାର। ଦୟାକରି ଆମ ସିରିଏଲକୁ ଦେଖିବେ, ସୁନା ଝିଅ।
7:30ରେ, କେବଳ ଜି ସାର୍ଥକରେ।
ଆମେ ଚାହୁଁଛୁ, ଆମେ ଚେଷ୍ଟା ବି କରୁଛୁ ଯେ ଆପଣମାନଙ୍କୁ ବହୁତ ଭଲ ଲାଗୁ। ଆପଣମାନଙ୍କ ଠାରୁ ବହୁତ ଭଲ ପାଇବା ଦରକାର ଆମକୁ।
ବହୁତ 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 ଆଶୀର୍ବାଦ।
ପ୍ଲିଜ ଆମକୁ ସପୋର୍ଟ କରନ୍ତୁ।
ଆଉ ଢେର ସାରା ଭଲ ପାଇବା।
ଇଏ ନୂଆ ଆସିଛି, ପ୍ଲିଜ ୟାକୁ ତ ଫର୍ଷ୍ଟ ସପୋର୍ଟ କରନ୍ତୁ।
अरे, हाथ खाली वाली लाओ यहाँ पे। 8 किलो।
ସୁନା ଝିଅ ସୁଟିଂ।
ये नहीं लगेगा, छोड़ दो, हो गया तो। हाँ, नहीं चाहिए, खाली लाओ, खाली लाओ।
ସୁନା ଝିଅ କେତେ ଡେଡିକେଟ୍ ହେଇକି ଠିଆ ହେଇଛି ଦେଖନ୍ତୁ।
पूरे खाली।
ନୂଆ ପିଲାଟି, ତାକୁ ଆଶୀର୍ବାଦ ଦିଅନ୍ତୁ, ଲୋକମାନେ ତାକୁ ଭଲ ପାଆନ୍ତୁ। ଇଏ ହେଉଛନ୍ତି ଆମର ଡିଓପି। ମୁଁ ଆହୁରି ଦେଖେଇବି, ଆପଣ ଅପେକ୍ଷା କରିଥାନ୍ତୁ। ପାହାଡ଼ରେ କ'ଣ କରିବି, ଜୋର ଝାଡ଼ା ମାରୁଛି। ଝାଡ଼ା ମାରୁଛି, ଯିବାକୁ ଚାହିଁଲେ ଯାଇପାରିବା। ଯଦି ଯିବି, ଏଠି ପାଣି ହିଁ ନାହିଁ, ଖାଲି ପଥର। ଆଉ ପଥରରେ ଯଦି ପଥର ଯାହା କରିବ, ଅବସ୍ଥା ହବ ଯାହା ହବ। ଆପଣ ଭାବୁଛନ୍ତି କେବଳ ଫୁଲ ହସୁଛି। ଏଇ ମୋତେ ଉଠେଇଛି ସକାଳ ଆଜି 3:30। ଏଇ ପୁରା ସେରେ ସେରେ ଗୁଡ଼ ଖାଇବି ମୋତେ, ପୁରା ସେରେ ଗୁଡ଼।
अरे, हाथ खाली वाली लाओ यहाँ पे। 8 किलो। ये नहीं लगेगा, छोड़ दो, हो गया तो। हाँ, नहीं चाहिए, खाली लाओ, खाली लाओ।
ସୁନା ଝିଅ କେତେ ଡେଡିକେଟ୍ ହେଇକି ଠିଆ ହେଇଛି ଦେଖନ୍ତୁ।
पूरे खाली।
ନୂଆ ପିଲାଟି, ତାକୁ ଆଶୀର୍ବାଦ ଦିଅନ୍ତୁ, ଲୋକମାନେ ତାକୁ ଭଲ ପାଆନ୍ତୁ। ଇଏ ହେଉଛନ୍ତି ଆମର ଡିଓପି। ମୁଁ ଆହୁରି ଦେଖେଇବି, ଆପଣ ଅପେକ୍ଷା କରିଥାନ୍ତୁ। ହାଏ, ଆଜି ଆମର ନୂଆ ସିରିଏଲ୍ ଚାଲିଛି ମୋର ଜି ସାର୍ଥକର ସୁନା ଝିଅ। ଆଉ ସେଇ ଜି ସାର୍ଥକରେ ମୁଁ ବହୁତ ଦିନ ପରେ ପୁଣି ଆସିଛନ୍ତି ତରଙ୍ଗର ଭଲ ପାଇବା। 7 ବର୍ଷ ହେଲା ସିରିଏଲ୍ କରୁଥିଲି, ଜି ସାର୍ଥକ କରୁଥିଲି, ପୁଣି ଜି ସାର୍ଥକ ମୋତେ ମାଗିଛନ୍ତି ଦେଇଥିବାରୁ ମୁଁ ଜି ସାର୍ଥକର ଅଲ୍ ଟିମ୍ ଆଉ ଡାଇରେକ୍ଟର, ଅଲ୍ ପ୍ରଡ୍ୟୁସର, ଧନ୍ୟବାଦ। ଆଉ ଯାହା ହଉ, ବହୁତ ବଢ଼ିଆ ସୁଟିଂ ଚାଲିଛି ଆଜି କୋରାପୁଟରେ। ଦେଖନ୍ତୁ, କୋରାପୁଟରେ ଖାଲି ପାହାଡ଼ ହିଁ ପାହାଡ଼, ଆଉ କିଛି ହିଁ ନାହିଁ। ତ ବଢ଼ିଆ ମଜା ବି ଲାଗୁଛି। ବର୍ତ୍ତମାନ ମାତ୍ର 3ଟା ହେଇଛି। ଦେଖନ୍ତୁ, ଆକାଶର କେମିତି ବାଦଲ ଗୁଡ଼ାକ ଲାଗୁଛି, ଯେମିତି ବାଦଲ ସବୁ ଏଇଠି ଆମ ପାଖରେ ଠିଆ ହେଇଛି। ତ ମୋ ସାଙ୍ଗରେ ଆମର ନୂଆ ହିରୋ, ନୂଆ ହିରୋଇନ୍, ମୋ ସାଙ୍ଗରେ ଆହୁରି ବହୁତ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ଭଲ ଭଲ ସିନିୟର ଆର୍ଟିଷ୍ଟ ଅଛନ୍ତି ଏଠାରେ। ତ ଆପଣ ଦେଖନ୍ତୁ, ସୋମବାରରୁ ଶୁକ୍ରବାର 7:30ରେ ଦେବ ସୁନା ଝିଅ। ବହୁତ ଶୀଘ୍ର ଏଇ ଜୁନ୍ ମାସରୁ ଜମା ଭୁଲିବେନି ସିରିଏଲ୍ ଦେଖିବା ପାଇଁ ଆଉ ମୋତେ ଦେଖିବା ପାଇଁ ଯେମିତି ଭଲ ପାଇବା।
ଆର୍ମି ଲୋକ ମତେ ପାଣି ଫାଣି ଦେଲେଣି।
ଇଏ ହେଉଛନ୍ତି ଆମ ସୁନା ଝିଅର ବଡ଼ ସିଷ୍ଟର।